ତ ଦର୍ଶକ ବନ୍ଧୁ, ଫାଇନାଲି ସରକାର କାଲି ଗୋଟେ ଉପମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍ତି, ଯେଉଁମାନଙ୍କର ଟଙ୍କା ମିଳିବାକୁ ଯାଉଛି, ଚତୁର୍ଥ ପର୍ଯ୍ୟାୟ ଟଙ୍କା ସୁଭଦ୍ରାରେ ମିଳିବ। ତ ତା ପୂର୍ବରୁ ସେମାନଙ୍କୁ ସଚେତନ କରିଦେଇଛନ୍ତି, ଯେଉଁମାନଙ୍କର NPCI reject ଲିଷ୍ଟରେ ନାଁ ଆସିଛି, ତ ସେମାନଙ୍କୁ ନିହାତି ଭାବରେ ବ୍ୟାଙ୍କକୁ ଯିବାକୁ ପଡ଼ିବ, ନଚେତ୍ ସେମାନେ ଟଙ୍କା ପାଇବେନି। କାରଣ ଏଇଟା ଶେଷ ପର୍ଯ୍ୟାୟ। ତେଣୁ ଶେଷ ପର୍ଯ୍ୟାୟରେ ସମସ୍ତଙ୍କୁ ଟଙ୍କା ଦେବେ ବୋଲି ସରକାର କହିଛନ୍ତି। ଯେହେତୁ ଏଇଟା ଶେଷ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏବଂ ଆପଣମାନେ କେମିତି ଜାଣିବେ ଆପଣଙ୍କର ସେଇ NPCI ଲିଷ୍ଟରେ ନାଁ ଅଛି ନା ନାହିଁ, ଆସନ୍ତୁ ମୁଁ ସେ ବିଷୟରେ ଆପଣମାନଙ୍କୁ ଜଣାଇ ରଖୁଛି କେମିତି ଜାଣିବେ। ତ ଯଦି ଆପଣଙ୍କ ନାଁ ଥିବ, ନିହାତି ଭାବରେ ବ୍ୟାଙ୍କରେ ଯାଇକି ସମ୍ପର୍କ କରିବେ ବା ବ୍ୟାଙ୍କରେ ଆପଣମାନଙ୍କ ପାଇଁ 29 ଆଉ 30 ତାରିଖରେ ଯେଉଁ ଆପଣଙ୍କ ପାଇଁ କେବଳ ସୁଭଦ୍ରା ଯୋଜନାରେ NPCI clear କରିବା ପାଇଁ ସମସ୍ତ ବ୍ୟାଙ୍କକୁ ଆଦେଶ ଦିଆଯାଇଛି, ସେମାନେ ସେଇଟା ମାନିବେ ନିହାତି। ସରକାର ଯେହେତୁ ଆଦେଶ ଦେଇଛନ୍ତି, ତାଙ୍କ ପାଇଁ ସେଇଟା ଖୋଲା ରହିବ। ତ ଆପଣମାନେ ପ୍ରଥମେ ଦେଖି ରଖନ୍ତୁ ଆପଣଙ୍କ ନାଁ ଅଛି ନା ନାହିଁ। ତ ପ୍ରଥମେ ମୁଁ ସୁଭଦ୍ରାଟାକୁ ଓପନ୍ କରୁଛି, ଦେଖିବେ। ସୁଭଦ୍ରା ବର୍ତ୍ତମାନ ଓପନ୍ କଲା ପରେ ପ୍ରଥମେ ଆପଣଙ୍କର ନାଁ ଅଛି ନା ନାହିଁ ଦେଖିବେ। ଏଠି ଗୋଟେ ଦେଖନ୍ତୁ, ଏଠି ଚାଲିଛି, ଯେଉଁ ସୁଭଦ୍ରା ହିତାଧିକାରୀଙ୍କର NPCI clear list, NPCI ସହାୟତା ରାଶି ପାଇବା ଅସୁବିଧା ହେଉଛି କିମ୍ବା ଆପଣଙ୍କ ବ୍ୟାଙ୍କରୁ ଆପଣଙ୍କୁ ଏହି ସମ୍ବନ୍ଧୀୟ ଫୋନ୍ ଯାଉଛି, ତେବେ ଆପଣ ନିଜର ବ୍ୟାଙ୍କକୁ ଆସନ୍ତା ଜାନୁଆରୀ 29 ଏବଂ 30 ତାରିଖରେ ଯାଇ ଉପରୋକ୍ତ ସମସ୍ୟାର ସମାଧାନ କରିନିଅନ୍ତୁ। ଅର୍ଥାତ୍ ଆପଣମାନେ ଯେଉଁ ଟଙ୍କାଟି ପାଇବେ, ସେଇ ଟଙ୍କାଟି ଆପଣମାନଙ୍କୁ ମିଳିବ ନାହିଁ ଯଦି ଆପଣମାନଙ୍କର ଏଇ ଲିଷ୍ଟରେ ନାଁ ଅଛି। ତ ଆପଣମାନେ ନିହାତି ଭାବରେ ଯାଇକି ବ୍ୟାଙ୍କରେ ଦେଖନ୍ତୁ, ଏଠି ଯେ ଲେଖା ଆସନ୍ତୁ, ଦେଖୁଛନ୍ତି ଲେଖା ଆସୁଛି, ଏଇଟା ଗୋଟେ ନୂଆ ଅପଡ଼େଟ୍ ହେଇଛି। ତ ଆପଣମାନେ ପ୍ରଥମେ ଜାଣି ରଖନ୍ତୁ NPCI କେମିତି ଆପଣମାନଙ୍କ ଲିଷ୍ଟ ଅଛି ନା ନାହିଁ ଜାଣିବେ। ଦେଖନ୍ତୁ, ଏଠି ପଳେଇବେ ସବା ଲାଷ୍ଟ ପେଜ୍କୁ ଏବଂ ଦେଖନ୍ତୁ, ଏଠି ଗୋଟେ ଅଛି, ଏସବୁ ଅଛି। ଏଇ ଗୋଟେ ଲାଷ୍ଟ ଯେଉଁଟା ଅଛି ଦେଖିପାରୁଥିବେ, ଏଇଟା ଯେଉଁଟା ଅଛି ବ୍ୟାଙ୍କ ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଏଇଠି ଆପଣମାନଙ୍କର ଯଦି ନାଁ ଅଛି, ତ ନିହାତି ଭାବରେ ଏଇଟା ଆପଣମାନଙ୍କର ନାଁ ଅଛି, ଆପଣ ଯାଇକି ବ୍ୟାଙ୍କରେ ଦେଖା କରିବେ। ତ ଏଠି ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଜିଲ୍ଲା, ଆମ ଜିଲ୍ଲା କଟକ, ମୁଁ ଯେମିତି କଟକ ଚୁଜ୍ କରିଦେଉଛି ଏବଂ ବ୍ଲକ୍ ଏଠି ଚୁଜ୍ କରିଦେଉଛି। ଆମର ଆପଣମାନଙ୍କ ଗ୍ରାମ ପଞ୍ଚାୟତ ଯାହା ବି ଥିବ, ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଆପଣ ଚୁଜ୍ କରିକି ଏଠି କ'ଣ କରିବେ ନା ଦେଖନ୍ତୁ ଉପରେ କ୍ଲିକ୍ କରିବେ ଏବଂ ଦେଖିଲା ପରେ, ଯେଉଁ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଗୋଟେ PDF ଆସିବ। ତଳେ ଦେଖନ୍ତୁ NPCI, ଏଠି NPCI ବିଫଳ ତାଲିକାର ଗୋଟେ PDF ଆସିଲା, ଦେଖିପାରୁଥିବେ। ଏଇ PDFଟି କ'ଣ କରିବେ ନା ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲେ ଆପଣମାନେ ଆପଣମାନଙ୍କର ଯେଉଁ ଅଞ୍ଚଳର ଅଛି, କାହାର କାହାର ନାଁ ଅଛି, ମୁଁ ଏମିତି ଦେଖାଇ ଦେଉଛି, ଆପଣ ନିହାତି ଭାବରେ ଦେଖିପାରିବେ। ଏଇ ନାଁ ଗୁଡ଼ିକ ଯଦି ଆପଣମାନଙ୍କ ନାଁ ତା ଭିତରେ ଅଛି, ଦେଖନ୍ତୁ ଏଠି ଆସିଗଲା ବ୍ଲକ, ଡିଷ୍ଟ୍ରିକ୍ଟ ଆଉ ଆପଣମାନଙ୍କ ଜିପିର ଆସିଗଲା, ଆପଣଙ୍କ ନାଁ ମଧ୍ୟ ଆସିଗଲା, not available. ଏଠି ଯେଉଁ ଲେଖା ହେଉଛି ରିଜିନ୍, ମୁଁ ବହୁତ ବାର କହିଛି, ରିଜିନ୍ ଯେଉଁ ଲେଖା ହେଉଛି ସବୁ ଆପଣମାନଙ୍କର DBT ନାହିଁ ବୋଲି ଲେଖା ହେଉଛି ବା NPCI clear ହେଇନାହିଁ ଆପଣମାନଙ୍କର। ତ ନିହାତି ଭାବରେ ଆପଣମାନେ ଯାଇକି ବ୍ୟାଙ୍କରେ ଏଇଭଳି ଭାବରେ ଦେଖନ୍ତୁ, ଏଇ ଜିପିରେ 100 କେତେ ଜଣଙ୍କର NPCI, 143 ଜଣଙ୍କର ଅଛି, 143 ଜଣ ଦେଖୁଥିବେ, 143 ଜଣଙ୍କର ଅଛି। ତ ଏମାନେ ଟଙ୍କା ପାଇବେ ନାହିଁ, ଟୋଟାଲ୍ ଟଙ୍କା ପାଇବେ ନାହିଁ। ତ ନିହାତି ଭାବରେ ତାଙ୍କୁ ସେଇଥିପାଇଁ ଏଇ ଯେଉଁ ଲିଷ୍ଟଟି ରହିଛି, ଆପଣମାନେ ନିଜ ନିଜ ନାଁ ଦେଖିକି ଯାଇ ବ୍ୟାଙ୍କରେ ଆପଣମାନେ ଯୋଗାଯୋଗ କରନ୍ତୁ, କାରଣ ନଚେତ୍ ଟଙ୍କାଟି ପାଇପାରିବେ ନାହିଁ। ଯଦି ଯୋଗାଯୋଗ ନ କରୁଛନ୍ତି, ତ NPCI ଯେଉଁ ବିଫଳ ହେଇଗଲା, ତାପରେ ଟଙ୍କାଟି ମିଳିବ ନାହିଁ। ଆପଣମାନେ ପରବର୍ତ୍ତୀ ସମୟରେ ସରକାରଙ୍କୁ ଦୋଷ କରିବେ। ତେଣୁ ସରକାର ନିହାତି ଭାବରେ ଏଇ 29 30 ତାରିଖ ଆପଣମାନଙ୍କ ପାଇଁ ହିଁ ଖୋଲା ରଖିଛନ୍ତି। ପ୍ରଥମେ ଚେକ୍ କରନ୍ତୁ ଆପଣଙ୍କ ନାଁ ଅଛି ନା ନାହିଁ, ପରବର୍ତ୍ତୀ ସମୟରେ ବ୍ୟାଙ୍କରେ ଯୋଗାଯୋଗ କରନ୍ତୁ। ଏଇଟା ଗୋଟେ ବଡ଼ ଅପଡ଼େଟ୍ ଥିଲା। କେମିତି ଲାଗିଲା ଅପଡ଼େଟ୍ ନିହାତି ଭାବରେ ଜଣାଇବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ଆପଣଙ୍କର ପ୍ରୋବ୍ଲେମ୍ଟି ସର୍ଟ ଆଉଟ୍ କରିବି। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।